ଦେଖ, ଶୁଣ, ବଞ୍ଚ। ଷଷ୍ଠ ପୁସ୍ତକ। ନମସ୍କାର। ଆସନ୍ତୁ, ସର୍ବକାଳୀନ ମହାନ ଗୁରୁଙ୍କୁ ସାକ୍ଷାତ କରନ୍ତୁ। ତାହାଙ୍କ ନାମ ଯୀଶୁ। ଛବି 1। ଏହି ଛବିରେ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଈଶ୍ୱରଙ୍କ ବିଷୟ ଶିକ୍ଷା ଦେଉଛନ୍ତି। ସେହି କେବଳ ସତ୍ୟ ଈଶ୍ୱର। ଲୋକେ ସେମାନଙ୍କ ପାପ ଓ ମନ୍ଦ ଆଚରଣ ଯୋଗୁଁ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ ହେଲେ, କିନ୍ତୁ ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି। ଯୀଶୁ ଈଶ୍ୱରଙ୍କଠାରୁ ଆସିଥିଲେ। ସେ ଈଶ୍ୱରଙ୍କ ବିଷୟରେ ଭଲରେ ଜାଣନ୍ତି, କାରଣ ସେ ଈଶ୍ୱରଙ୍କ ସନ୍ତାନ। ଈଶ୍ୱରଙ୍କ ଲୋକେ କେମିତି ଜାଣିବେ, ସେ ବିଷୟ ଶିକ୍ଷା ଦେବାକୁ ଆସିଥିଲେ। ଶୁଣନ୍ତୁ, ଯୀଶୁ କିପରି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କୁ ଜାଣିବା ପାଇଁ ଲୋକଙ୍କୁ ଶିକ୍ଷା ଦେଲେ। ଛବି 2। ଯୀଶୁ ଦୁଇ ଜଣ ଲୋକଙ୍କ ବିଷୟରେ କାହାଣୀ କହିଲେ। ଜଣେ ଲୋକ ପଥର ଉପରେ ଘର ତୋଳିଲେ। ତାହା ଦୃଢ଼ ମୂଳଦୁଆ ଥିଲା। ଯେତେବେଳେ ଝଡ଼ ଆସିଲା, ସେଥିରେ ସେ ଘର ଭାଙ୍ଗିଲା ନାହିଁ। ଅନ୍ୟ ଜଣ ବାଲୁକା ଉପରେ ଘର ତୋଳିଲା। ଝଡ଼ରେ ସେ ଘର ଧ୍ୱଂସ ହୋଇ ଧୋଇ ହେଲା। ଆମର ଜୀବନ ମଧ୍ୟ ଦୃଢ଼ ମୂଳଦୁଆରେ ତୋଳିବା ଆବଶ୍ୟକ। ଜୀବନର ଗଠନ ପାଇଁ ଦୃଢ଼ ମୂଳଦୁଆ ହେଉଛି ଯୀଶୁଙ୍କର ଶିକ୍ଷା। ଈଶ୍ୱରଙ୍କ ବିଷୟରେ ତାଙ୍କ ଶିକ୍ଷାର ବାଧ୍ୟ ହେଲେ ସମସ୍ୟା ସମୟରେ ଆମ ଜୀବନ ସ୍ଥିର ଭାବରେ ରହିବ। ଶୟତାନ ମଧ୍ୟ ଆମକୁ କିଛି କରିପାରିବ ନାହିଁ। ଛବି 3। ଅନ୍ଧାର ମଧ୍ୟରେ ଜ୍ୟୋତିକି କିପରି ବ୍ୟବହାର କରୁ? ଏହି ଛବିରେ ଜଣେ ଲୋକ ଆଲୋକକୁ ହାତରେ ଉପରକୁ ଟେକି ଧରିଛି, ଯେପରି ଘରେ ସମସ୍ତେ ତାହା ଦେଖିପାରିବେ। ଅନ୍ୟ ଲୋକ ବୁଦ୍ଧିହୀନ, ସେ ଟୋକେଇ ତଳେ ଆଲୋକକୁ ଘୋଡ଼ାଇ ରଖିଛି। ଯୀଶୁ ଜଗତର ଜ୍ୟୋତି। ସେ ଆମକୁ ଈଶ୍ୱରଙ୍କ ନିକଟକୁ ପଥ ଦେଖାନ୍ତି। ଯେତେବେଳେ ଆମେ ତାଙ୍କ ବାକ୍ୟର ପାଳନ କରିବୁ, ଅନ୍ୟମାନେ ଆମଠାରେ ଈଶ୍ୱରଙ୍କ ଜ୍ୟୋତି ଦେଖିପାରିବେ। ଯୀଶୁ କହନ୍ତି, ତୁମ୍ଭମାନଙ୍କ ଜ୍ୟୋତି ଅନ୍ୟମାନଙ୍କଠାରେ ପ୍ରକାଶିତ ହେଉ, ତହିଁରେ ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ପ୍ରଶଂସା କରିବେ। ଆମ୍ଭେମାନେ ଈଶ୍ୱରଙ୍କ ଜ୍ୟୋତିକୁ ଲୁଚାଇବା ନାହିଁ, ବରଂ ଅନ୍ୟମାନେ ତାହା ଦେଖନ୍ତୁ ଓ ଯୀଶୁଙ୍କ କଥା ଶୁଣନ୍ତୁ। ସେଥିରେ ସେମାନେ ଈଶ୍ୱରଙ୍କ ନିକଟକୁ ପଥ ଜାଣିବେ। ଛବି 4। ଦେଖ, ଜଣେ ରୋମୀୟ ସୈନ୍ୟ ଗୋଟିଏ ଯିହୁଦୀ ଲୋକକୁ ଚାପୁଡ଼ା ମାରୁଅଛି। ସୈନ୍ୟ ସେ ଲୋକର ବସ୍ତ୍ର ମଧ୍ୟ ନେଇଗଲା। ସେଥିରେ ସେ ଲୋକ କ'ଣ କରିବା ଉଚିତ? ଯୀଶୁ ଲୋକମାନଙ୍କୁ କହିଲେ, ଯେଉଁମାନେ ତୁମ୍ଭ ପ୍ରତି ମନ୍ଦ କରନ୍ତି, ତାଙ୍କର ପ୍ରତିଶୋଧ ନିଅ ନାହିଁ। ଯଦି କେହି ଦକ୍ଷିଣ ଗାଲରେ ଚାପୁଡ଼ା ମାରେ, ବାମ ଗାଲ ଦେଖାଅ। ଯଦି କେହି ତୁମ୍ଭର ଅଙ୍ଗବସ୍ତ୍ର ନିଏ, ତାହାକୁ ଉତ୍ତରୀୟ ବସ୍ତ୍ର ମଧ୍ୟ ଦିଅ। ଯେଉଁମାନେ ଆମକୁ କଷ୍ଟ ଦିଅନ୍ତି, ତାଙ୍କୁ ପ୍ରତିଶୋଧ ନ ଦିଅ, କାରଣ ଈଶ୍ୱର କହନ୍ତି, ଆମ୍ଭେ ପ୍ରତିଶୋଧ ନେବୁ, ପ୍ରତିଶୋଧ ନେବା ଆମ୍ଭ ଅଧିକାର। ସମସ୍ତ ଦୁଷ୍କର୍ମକାରୀଙ୍କୁ ଈଶ୍ୱର ଦଣ୍ଡ ଦିଅନ୍ତି, ଏହି ଜୀବନରେ କିମ୍ବା ମୃତ୍ୟୁ ପରେ। କିନ୍ତୁ ମନ୍ଦ ବଦଳେ ଭଲ କର ବୋଲି ସେ ଆମକୁ କହନ୍ତି। ମନ୍ଦ କର୍ମକୁ ଉତ୍ତମ କର୍ମ ଦ୍ୱାରା ପ୍ରତିଶୋଧ କର। ଛବି 5। ଏହି ଛବିରେ ଦୁଇ ଜଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି। ଜଣେ ଲୋକ ଗହଳି ବସ୍ତିର ପଥରେ ଛିଡ଼ା ହୋଇ ପୁନରୁକ୍ତି ପ୍ରାର୍ଥନା କରୁଅଛନ୍ତି। ଲୋକ ଦେଖନ୍ତୁ ଓ ପ୍ରଶଂସା କରନ୍ତୁ ବୋଲି ଚାହୁଁଛି। ଏପରି ପ୍ରାର୍ଥନା ଈଶ୍ୱର ଶୁଣନ୍ତି ନାହିଁ। ଯୀଶୁ କହିଲେ, ପ୍ରାର୍ଥନା କଲାବେଳେ ଗୁପ୍ତ କୋଠରୀକୁ ଯାଇ କବାଟ ବନ୍ଦ କରି ପ୍ରାର୍ଥନା କର। ତହିଁରେ ଗୁପ୍ତରେ ଯେ ଦେଖନ୍ତି, ସେ ସ୍ୱର୍ଗର ପିତା ତୁମ୍ଭକୁ ପୁରସ୍କାର ଦେବେ। ଈଶ୍ୱର ଆମ ଆବଶ୍ୟକତା ଜାଣନ୍ତି। ସେଥିପାଇଁ ଆମେ ବାରମ୍ବାର ତାଙ୍କୁ କହିବା ଆବଶ୍ୟକ ନାହିଁ। ପ୍ରାର୍ଥନାରେ ଆମେ ଈଶ୍ୱରଙ୍କ ଉପାସନା କରିବା, ପୁଣି ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ଆମ ସମସ୍ତ ଭୁଲ କାମ ଯୋଗୁଁ ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା, ପୁଣି ଶୟତାନର ସବୁ ମନ୍ଦ ଷଡ଼ଯନ୍ତ୍ରରୁ ଉଦ୍ଧାର ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ଛବି 6।
ନୂଆରେ ମଞ୍ଜି ବୁଣାଯାଇଥିବା ଭୂମିରେ ମନ୍ଦ ଲୋକ ବାଳୁଙ୍ଗା ବୁଣିଦେଲା। ସେମାନେ ଜମି ମାଲିକର ଶତ୍ରୁ। ମାଲିକ ବାଳୁଙ୍ଗାକୁ ଉପାଡ଼ିବାକୁ ମନା କଲେ, କାରଣ ତା ସହ ଗହମ ମଧ୍ୟ ଉପାଡ଼ା ଯାଇପାରେ। ଅମଳ ସମୟ ଯାଏ ସେ ଅପେକ୍ଷା କଲେ। ସେତେବେଳେ ବାଳୁଙ୍ଗା ଅଲଗା କରି ତାହା ଅଗ୍ନିରେ ପୋଡ଼ିଦେଲେ। ଶୟତାନ ଈଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ସେପରି ମନ୍ଦତା ବୁଣିଅଛି। ଉପଯୁକ୍ତ ସମୟରେ ଯୀଶୁ ଆସିବେ। ମନ୍ଦ ଓ ଈଶ୍ୱରଙ୍କ ବାକ୍ୟ ପାଳନକାରୀଙ୍କୁ ସେ ଅଲଗା କରିବେ। ନିଜ ଲୋକ ନିଜ ସହିତ ଅନନ୍ତ କାଳ ନିମନ୍ତେ ନେଇଯିବେ, କିନ୍ତୁ ମନ୍ଦ ଲୋକ ଶୟତାନର ସହ ଅଗ୍ନିରେ ଅନନ୍ତ ଦଣ୍ଡ ଭୋଗିବେ। ଛବି 7। ଦିନେ ଲୋକେ ଯୀଶୁଙ୍କ ନିକଟକୁ ପିଲାମାନଙ୍କୁ ଆଣିଲେ। ଯୀଶୁ ପିଲାମାନଙ୍କୁ ଛୁଇଁ ଆଶୀର୍ବାଦ ପ୍ରାର୍ଥନା କରନ୍ତୁ ବୋଲି ସେମାନେ ଚାହିଁଲେ। ଶିଷ୍ୟମାନେ ପିଲାମାନଙ୍କୁ ଆଣିବାକୁ ମନା କଲେ, କିନ୍ତୁ ଯୀଶୁ ସେଥିରେ ଅସନ୍ତୁଷ୍ଟ ହେଲେ। ପୁଣି ସେ କହିଲେ, ଶିଶୁମାନଙ୍କୁ ମୋ ପାଖକୁ ଆସିବାକୁ ଦିଅ, ମନା କର ନାହିଁ, କାରଣ ସ୍ୱର୍ଗରାଜ୍ୟ ଏହିପରି ଲୋକମାନଙ୍କର। ପୁଣି ଶିଷ୍ୟମାନଙ୍କୁ କହିଲେ, ଶିଶୁ ପରି ନ ହେଲେ ଈଶ୍ୱରଙ୍କ ରାଜ୍ୟ ପ୍ରବେଶ କରିପାରିବ ନାହିଁ। ଏହାର ମାନେ ଯେ ଶିଶୁ ପରି ନତ ହୁଏ, ସେ ସ୍ୱର୍ଗରାଜ୍ୟରେ ମହାନ। ବନ୍ଧୁଗଣ, ଯେ ଗର୍ବ କରି ଅନ୍ୟଠୁ ନିଜକୁ ବଡ଼ ମନେ କରେ, ସେ ଯୀଶୁଙ୍କ ଶିଷ୍ୟ ହୋଇପାରେ ନାହିଁ। ଛବି 8। ଏହି ଦୃଷ୍ଟାନ୍ତ ଯୀଶୁ କହିଲେ, ଜଣକର 100 ମେଷ ଥିଲା, ଗୋଟିଏ ହଜିଗଲା। ସେଥିରେ 99କୁ ଛାଡ଼ି ସେ ଗୋଟିଏ ପାଇବା ପାଇଁ ଖୋଜିଲେ। ଯେତେବେଳେ ପାଇଲା, ସେ 99 ମେଷ ଅପେକ୍ଷା ଗୋଟିକ ପାଇଁ ଅଧିକ ଆନନ୍ଦିତ ହେଲା। ସେହିପରି ଆମ୍ଭମାନଙ୍କ ମଧ୍ୟରୁ ଜଣେ ବିନଷ୍ଟ ହେଉ କିମ୍ବା ଈଶ୍ୱରଙ୍କ ଠାରୁ ଦୂରେଇ ଯାଉ ବୋଲି ସେ ଚାହାନ୍ତି ନାହିଁ। ଯୀଶୁ ଉତ୍ତମ ମେଷପାଳକ, କାରଣ ସେ ହଜିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଆସିଅଛନ୍ତି। ଛବି 9। ଜଣେ ଦାସ ରାଜାଙ୍କଠାରୁ ଅନେକ ଟଙ୍କାର ଋଣୀ ହେଲେ। ସେ ତାହା କେବେ ମଧ୍ୟ ପରିଶୋଧ କରିପାରିବେ ନାହିଁ। ରାଜା ସୈନ୍ୟମାନଙ୍କୁ ଆଦେଶ ଦେଲେ ସେ ଦାସକୁ କ୍ରୀତଦାସ ରୂପେ ବିକ୍ରି କରିଦେବା ପାଇଁ। କିନ୍ତୁ ସେ ରାଜାଙ୍କଠାରେ ଅନୁଗ୍ରହ ପ୍ରାର୍ଥନା କଲେ। ତହିଁରେ ରାଜାଙ୍କର ଦୟା ହେଲା, ପୁଣି ତାର ସବୁ ଋଣ କ୍ଷମା କରି ସେଥିରୁ ମୁକ୍ତ କରିଦେଲେ। ସେ ଦାସ ଫେରିଲା ବେଳେ ଆଉ ଜଣେ ସହଦାସର ଦେଖା ପାଇଲା, ଯେ ତାଙ୍କଠାରୁ ଅଳ୍ପ ପଇସା ଧାର ନେଇଥିଲା। ପୁଣି ତାର ଗଳା ଧରି ମାରିଲା, ପୁଣି ବନ୍ଦିଶାଳାରେ ପକେଇଦେଲା। ରାଜାଙ୍କ ଦାସମାନେ ଏ ଘଟଣା ରାଜାଙ୍କୁ ଜଣାଇଲେ। ତହିଁରେ ରାଜା କ୍ରୋଧାନ୍ୱିତ ହୋଇ ସେ ଦୁଷ୍ଟ ଦାସଙ୍କୁ କହିଲେ, ମୁଁ ତୋ ପ୍ରତି ଯେପରି ଦୟା କଲି, ତୁ ମଧ୍ୟ ତୋର ସହଦାସ ପ୍ରତି ସେପରି ଦୟା କରିବା ନଥିଲା କି? ପୁଣି ରାଜା ସେ ଦୁଷ୍ଟ ଦାସକୁ ଅନନ୍ତ କାଳ ପାଇଁ କାରାଗାରରେ ନିକ୍ଷେପ କଲେ। ବନ୍ଧୁଗଣ, ଈଶ୍ୱର ଆମର ସବୁ ଭୁଲ ଦୋଷ କ୍ଷମା କରନ୍ତି। ଏଣୁ ଯେଉଁମାନେ ଆମ ପ୍ରତି ଭୁଲ କି ଦୋଷ କରନ୍ତି, ତାହାକୁ କ୍ଷମା କରିବା ଆବଶ୍ୟକ। ଛବି 10। ଏହି ଲୋକମାନେ ନିଜର ପ୍ରାପ୍ୟ ଦେବା ପାଇଁ ଆସିଛନ୍ତି। ପ୍ରଥମରେ ଛିଡ଼ା ହୋଇଥିବା ଲୋକ ଦିନର ଶେଷ ବେଳରେ କାମକୁ ଆସିଲେ। ସେ ଅଳ୍ପ ମାତ୍ର କାମ କଲା। ମାଲିକ ଦୟାଳୁ ଲୋକ, ତେଣୁ ସେ ତାକୁ ଦିନକର ମଜୁରୀ ଦେଲେ। ତା ପର ଲୋକ ଅଧା ଦିନ କାମ କଲା, ତା ପର ଲୋକ ପୁରା ଦିନ କାମ କଲା, କିନ୍ତୁ ସମସ୍ତେ ସମାନ ମଜୁରୀ ପାଇଲେ। ପୁରା ଦିନର ଶ୍ରମିକ ଅଭିଯୋଗ କରି କହିଲା, ମୋତେ ଅଧିକ ଦିଅନ୍ତୁ। ମାଲିକ କହିଲେ, ମୁଁ ତୁମ ପ୍ରତି ଅନ୍ୟାୟ କରୁନାହିଁ। ତୁମେ ଦିନକର ମଜୁରୀରେ ରାଜି ହୋଇ କାମ କଲ। ମୋର ନିଜର ଅର୍ଥକୁ ମୁଁ ଯେମିତି ହେଲେ ବ୍ୟବହାର କରିବି, ସେଥିରେ ମୋର ଅଧିକାର ଅଛି। ମୁଁ ଦୟାଳୁ ହେବାରୁ ତୁମେ ରାଗିଲ କି? ସେପରି ଯେତେ ଲୋକ ଯୀଶୁଙ୍କଠାରେ ଭରସା ରଖନ୍ତି, ସେ ସମସ୍ତଙ୍କୁ ଈଶ୍ୱର ଅନନ୍ତ ଜୀବନ ଦେବେ। ତାହା ଉତ୍ତମ କର୍ମର ବେତନ ନୁହଁ, ତାହା ମୁକ୍ତ ଦାନ। ଯେତେ ତାଙ୍କ ଅନୁଗ୍ରହ ଦାନକୁ ଗ୍ରହଣ କରନ୍ତି, ସେ ସମସ୍ତଙ୍କ ପାଇଁ। ଛବି 11। ଯୀଶୁ 10 କୁମାରୀମାନଙ୍କ କାହାଣୀ କହିଲେ। ଗୋଟିଏ ବିବାହ ଭୋଜର ଅପେକ୍ଷାରେ ସେମାନେ ଅଛନ୍ତି। ମଧ୍ୟରାତ୍ରିରେ ହଠାତ୍ ବର ଆସିଲେ। ପାଞ୍ଚ ଜଣ କୁମାରୀ ତାଙ୍କୁ ଭେଟିବାକୁ ପ୍ରସ୍ତୁତ ଥିଲେ। ସେମାନେ ଆପଣା ଆପଣା ପ୍ରଦୀପ ଜାଳି ଭୋଜକୁ ବରଙ୍କ ସହ ପ୍ରବେଶ କଲେ। ଆଉ ପାଞ୍ଚ ଜଣ ନିର୍ବୁଦ୍ଧି କୁମାରୀ ନିଜ ପ୍ରଦୀପ ପାଇଁ ସେମାନଙ୍କର ତୈଳ ନଥିଲା, ସେଥିରେ କିଣିବାକୁ ସେମାନେ ବାହାରିଗଲେ। ସେମାନେ ବାହାରକୁ ଗଲା ପରେ ଦ୍ୱାର ବନ୍ଦ ହେଲା। ଫେରି ଆସି ଉଚ୍ଚ ସ୍ୱରରେ ଡାକି କହିଲେ, "ଆମକୁ ଭିତରକୁ ଆସିବାକୁ ଦିଅ।" କିନ୍ତୁ ବର କହିଲେ, "ନା, ମୁଁ ତୁମ୍ଭମାନଙ୍କୁ ଜାଣି ନାହିଁ।" ବନ୍ଧୁଗଣ, ଯୀଶୁ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି, କିନ୍ତୁ ଦିନେ ପୁନର୍ବାର ପୃଥିବୀକୁ ଫେରିବେ। ଯୀଶୁ କେବେ ଆସିବେ ତାହା ଆମେ ଜାଣିନାହୁଁ, କିନ୍ତୁ ତାଙ୍କୁ ଭେଟିବା ପାଇଁ ସଦା ଜାଗ୍ରତ ରହିବା ଆବଶ୍ୟକ। ନିଜର ଲୋକଙ୍କୁ ଯୀଶୁ ନିଜ ସାଥିରେ ସ୍ୱର୍ଗକୁ ନେଇଯିବେ, କିନ୍ତୁ ଅପ୍ରସ୍ତୁତ ଲୋକ ସ୍ୱର୍ଗ ପ୍ରବେଶ କରିପାରିବେ ନାହିଁ। ଛବି 12। ଯୀଶୁଙ୍କ ପୁନରାଗମନ ପାଇଁ ଆମେ କିପରି ପ୍ରସ୍ତୁତ ହେବା? ଏହି ମୁଖ୍ୟ ବ୍ୟକ୍ତି ଏ କ୍ଷଣି ଘରକୁ ପହଞ୍ଚିଲେ। ତାଙ୍କ ଅନୁପସ୍ଥିତିରେ ଦାସମାନେ ତାଙ୍କ ଅର୍ଥର ଦାୟିତ୍ୱ ନେଉଥିଲେ। ଦୁଇ ଦାସ ତାହା ବ୍ୟବସାୟରେ ବ୍ୟବହାର କରି ଅଧିକ ଅର୍ଥ ଲାଭ କଲେ। ମାଲିକଙ୍କ ପ୍ରତ୍ୟାବର୍ତ୍ତନରେ ସେ ସେମାନଙ୍କୁ ପୁରସ୍କାର ଦେଲେ। କିନ୍ତୁ ତୃତୀୟ ଦାସ ତାଙ୍କ ପ୍ରଭୁଙ୍କର ଅର୍ଥକୁ ଲୁଚାଇ ରଖିଥିଲା, ତେଣୁ ସେ ଅଧିକ ଲାଭ କରିନଥିଲା। ଦାସ ଅଳସୁଆ ଥିବାରୁ ମାଲିକ ତାଙ୍କ ପ୍ରତି ରାଗିଗଲେ, ପୁଣି ନିଜ ଗୃହରୁ ତାକୁ ବାହାର କରିଦେଲେ। ତାହାଙ୍କ ପୁନରାଗମନ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ଯୀଶୁ ଆମକୁ ଆଦେଶ ଦିଅନ୍ତି। ଆମେ ଅନ୍ୟମାନଙ୍କୁ ପ୍ରେମ କରି ଈଶ୍ୱରଙ୍କ ବିଷୟରେ ସେମାନଙ୍କୁ ଶିକ୍ଷା ଦେବା। ସେଥିରେ ଯୀଶୁ କହିବେ, "ଉତ୍ତମ କର୍ମ କରିଅଛ, ଆସ, ଆପଣା ପ୍ରଭୁଙ୍କର ଆନନ୍ଦର ସହଭାଗୀ ହୁଅ।"